ଜମାରୁ ହାତ ନ ଟେକି ସେ ବହୁକୁ ହୁଏ ହଇରାଣ। ଆଉ ଯିଏ ଦୁଇ ହାତ ଟେକି କହିଥାଏ ଜୟ ଜଗନ୍ନାଥ, ସେ ହେଇଥାଏ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ। ତେଣୁ ପୁଣି ଥରେ ସମସ୍ତେ ଦୁଇ ହାତ ଟେକି ଏକାଥରେ ଏକା ସ୍ୱରେ କହିବା, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ସ୍ୱାମୀ ସ୍ୱାମୀ। ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ନୂତନ ବର୍ଷର ଅନେକ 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 ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଥମେ Happy New Year.
Same to you.
Thank you, ବହୁତ ବହୁତ ଧନ୍ୟବାଦ। ଯିବା ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦରବିନ୍ଦରେ କୋଟି କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବା ସହିତ ଆଜିର ପ୍ରଥମ ପୁଷ୍ପାଞ୍ଜଳି, 100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ।
ହଁ ଦର୍ଶକ, ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଶୁଣି ଦୁଃଖ ଦେଉଛ। ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବା ପ୍ରମାଣ କରୁଛି ପ୍ରଭୁ କେତେ ଭଲ ପାଉଛ। ଦୟାର ଠାକୁର ଆହେ ଦୟାମୟ, ଜଗତ ଉଦ୍ଧାର କରୁଛ। ଦୟାର ଠାକୁର ଆହେ ଦୟାମୟ, ଜଗତ ଉଦ୍ଧାର କରୁଛ। ବରଷକେ ଥରେ ରଥାରୂଢ଼ ହୋଇ ଭଗତଙ୍କ ଦୁଃଖ ଦେଖୁଛ। ହଁ ଦର୍ଶକ ବନ୍ଧୁ, ସେ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ହଁ ଦର୍ଶକ ବନ୍ଧୁ, ଅଲରେଡି ଟାଇମ୍ ହେଇଯାଇଛି। 2025କୁ ଆମେ ବିଦାୟ ଦେବା, 2026କୁ ଆମେ ସ୍ୱାଗତ କରିବା। ମୁଁ ଆଶା କରେ ଦର୍ଶକ ବନ୍ଧୁ, 2026ରେ ଆପଣମାନଙ୍କର ପ୍ରତ୍ୟେକଟି ଦିନ ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଅପରା ଅଷ୍ଟଶମ୍ଭୁ ପରିବାର ତରଫରୁ ମୋର ପ୍ରାର୍ଥନା।
ପୁଣି ଥରେ ଶ୍ରୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପଦରବିନ୍ଦରେ କୋଟି କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବା ସହିତ ଉପସ୍ଥିତ ଦର୍ଶକ ଭଗବାନଙ୍କର ଚଲାପଥ କୁସୁମିତ ହଉ, ଏତିକି ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ସଙ୍ଗୀତର ପ୍ରଥମ ଅବସରେ ଏକ ସୁନ୍ଦର ଗୀତ। ଗୀତ ତ ନିଶ୍ଚୟ ଶୁଣିବା, କିନ୍ତୁ ଯାହାଙ୍କ ଲାଗି ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ, ଯାହାଙ୍କ ଲାଗି ଏ ସୁନ୍ଦର ମଞ୍ଚ, ଚାହିଁବି ଏ ଅନୁଷ୍ଠାନର ସମସ୍ତ ମେମ୍ବର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର, ଯାହାଙ୍କ ଲାଗି ଏ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି। ବହୁତ ବହୁତ ଧନ୍ୟବାଦ। ଏବଂ ସର୍ବପ୍ରଥମେ ଆଜିର କାର୍ଯ୍ୟକ୍ରମ ପୁଣି ଥରେ ଚାହିଁବି ଆପଣମାନଙ୍କ ପୁଣ୍ୟ ହାତରୁ ଗୋଟେ ଜୋରଦାର ତାଳି ଆସିବା ଦରକାର ନିଜ ନିଜର ପିତାମାତାଙ୍କ ପାଇଁ, ନିଜ ନିଜର ପିତାମାତାଙ୍କ ପାଇଁ, ଯିଏ କିଏ ଆମକୁ ଜନ୍ମ ଦେଇଛନ୍ତି, ଯିଏ କିଏ ଆମକୁ ଦୁନିଆର ଆଲୋକ ଦେଖେଇଛନ୍ତି। ସର୍ବପ୍ରଥମେ ତାଙ୍କରି ପାଦ ତଳେ ଶରଣ ପଶିବା। ଏକାଥରେ ପିତାମାତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର। Thank you, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆପଣମାନଙ୍କ ପାଇଁ କିଛି ଅନୁଷ୍ଠାନର ପ୍ରଥମ କାର୍ଯ୍ୟକ୍ରମ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସର୍ବଧାନ କଣ୍ଠଶିଳ୍ପୀ କୁମାର ଆଶିଷ।